1988 ମସିହାରେ ସ୍ଥାପିତ ବିଦ୍ୟାଳୟରେ ଦୀର୍ଘ 31 ବର୍ଷ ଧରି କ୍ଲର୍କ ଭାବେ କାର୍ଯ୍ୟରତ ଥିଲେ ଶ୍ରୀ ବିରଞ୍ଚି ନାରାୟଣ ବେହେରା। ଆଜି ସେ ବିଦ୍ୟାଳୟରୁ ଅବସର ଗ୍ରହଣ କଲେ। ଦୀର୍ଘ ବର୍ଷ ଦକ୍ଷତାର ସହ କାର୍ଯ୍ୟ କରିଆସିଥିଲେ ହେଁ ହୋଇପାରିବେ ନାହିଁ ପେନ୍ସନର ଅଧିକାରୀ। ଅନେକ ଥର ଶିକ୍ଷକ ଓ କର୍ମଚାରୀ ଆନ୍ଦୋଳନ କରିଥିଲେ ମଧ୍ୟ କର୍ଣ୍ଣପାତ କଲେ ନାହିଁ ସରକାର। ଶିକ୍ଷା ବିଭାଗକୁ ନିଜର ଅମୂଲ୍ୟ ସମୟ ଦେଲା ପରେ ମଧ୍ୟ ଅଧିକାର ନାହିଁ କୌଣସି ସୁବିଧାର। ତେବେ ଜଣେ ବ୍ଲକ ଗ୍ରାଣ୍ଟ କର୍ମଚାରୀର ଭବିଷ୍ୟତ ଅନ୍ଧକାର ମଧ୍ୟରେ ତାହା ସହଜରେ ଅନୁମେୟ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି କି ସରକାର ଶିକ୍ଷା ଓ କର୍ମଚାରୀଙ୍କ ପ୍ରତି କେତେ ରଖିଛନ୍ତି ସ୍ନେହ ଓ ସହାନୁଭୂତି। ସେ କେଉଁ ପନ୍ଥା ନେଇ କରିବେ ଜୀବନ ଯାପନ, ତାହା ବିଦ୍ୟାଳୟ କମିଟି ଓ ଶିକ୍ଷକ ମହଲରେ ଚର୍ଚ୍ଚା। ଶିକ୍ଷକ ମହଲରେ ଚର୍ଚ୍ଚା ହେବା ସମୟରେ କୋହ ସମ୍ଭାଳି ନ ପାରି ବାହୁନି ବାହୁନି କାନ୍ଦିଲେ ପ୍ରଧାନ ଶିକ୍ଷକ। ଏହି କାର୍ଯ୍ୟକ୍ରମଟି ପରିଚାଳନା କରିଥିଲେ ବିକାଶ ଚନ୍ଦ୍ର ପଣ୍ଡା। ସ୍କୁଲ ସଭାପତି ଜୟଶଙ୍କର ଭୋଇ, କ୍ଷେତ୍ରମୋହନ ମାଝୀ, ନିକୁଞ୍ଜ ସିଂ, ନରସିଂହ ମାଝୀ, ଶରତ ଚନ୍ଦ୍ର ପଣ୍ଡା, ବିଭୂତି ପଣ୍ଡା, ସୁବାସ ମାଝୀ ସମେତ ବିଦ୍ୟାଳୟର କମିଟି ତଥା ଶିକ୍ଷକ ବୃନ୍ଦ ଉପସ୍ଥିତ ଥିଲେ।
ଆଗକୁ ଆମର ଜୀବନ ଗତିପଥ ଅନେକ ବାଟ ବାକି ଅଛି। ଘରେ ପରିବାର ଅଛି, ବାପା ମା, ବୃଦ୍ଧ ବାପା ମା ଅଛନ୍ତି। ନିଜର ଶରୀର ବି, ନିଜେ ବି ବୃଦ୍ଧ ହେଇ ଆସିଲୁଣି। ଚଳିବା ପାଇଁ ଭାରି କଷ୍ଟ। ସରକାରୀ ସୁବିଧା କିଛି ବର୍ତ୍ତମାନ ନାହିଁ। ବିନା ପେନସନରେ କିପରି ବଞ୍ଚିବା, ସେଇଟା ଭଗବାନଙ୍କର ଭରସା।
ଦୀର୍ଘ 1989 ମସିହାରୁ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ବେହେରା ଆମ ବିଦ୍ୟାଳୟରେ କିରାଣୀ ରୂପେ କାର୍ଯ୍ୟରତ ଥିଲେ। ଦୀର୍ଘ ଏତିକି ବର୍ଷ କାର୍ଯ୍ୟ କରିବା ସତ୍ତ୍ୱେ ସେ ଖାଲି ହାତରେ ଆସି ବର୍ତ୍ତମାନ ବି ଖାଲି ହାତରେ ଯାଉଛନ୍ତି। ଏଇଟା ସବୁଠାରୁ ଦୁଃଖର ବିଷୟ।
ତେଣୁ ଆମ ସମସ୍ତଙ୍କୁ ଆଜି ବହୁତ ଦୁଃଖ ଲାଗୁଛି ଏଇଥିପାଇଁ ଯେ ସେ ଅବସର ନେଲେ, କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରକାର ପେନ୍ସନ୍ର ସୁବିଧା ନାହିଁ। ଯେମିତି ମୁକ୍ତ ହସ୍ତରେ ଆସିକି ଯେତେବେଳେ ସ୍କୁଲ ଷ୍ଟାର୍ଟ ହେଲା, ସେତେବେଳେ ସେ କାର୍ଯ୍ୟରେ ଯୋଗ ଦେଲେ, 5 ପଇସା ପାଉନଥିଲେ। ଆଜି ମଧ୍ୟ ସେମିତି ସେ ଅବସର ନେଲେ, କିନ୍ତୁ କୌଣସି ପଇସା ପାଇବେ ନାହିଁ।
ଆଉ ଦୀର୍ଘ 30-31 ବର୍ଷ ଏଠି ତାଙ୍କର ସେବା ଜୀବନଟା ଦେଇକରି ସେ ଆଜି ଅବସର ନେଇକରି ଯାଉଛନ୍ ଯେ ଏଠି ଅବସର ନେବା ସମୟରେ ବି ଜଣେ ଲୋକ ଶୂନ୍ୟ ହାତରେ ଫେରି ଯାଉଛି। ବହୁତ ଦୁଃଖ ଲାଗିଲା ମୋତେ। ଦୀର୍ଘ ସମୟ ଜୀବନର ଯୌବନ ସମୟ, ଯେଉଁଟାକି ମୂଲ୍ୟବାନ ସମୟଟା, ଏଠି ସିଏ ଆସିକି କିରାଣୀ କାମ କରିକିରି ସେ ଆଜି ଯାଉଛନ୍, କିନ୍ତୁ ଖାଲି ହାତରେ ଯାଉଛନ୍। ଦୀର୍ଘ ସମୟ ଏବେ ଏତେ ଦିନ ଧରିକି ଏଠିକାର କାମ କଲା ପରେ ବି କୌଣସି ପ୍ରକାର ବ୍ୟବସ୍ଥା ହେଇନି। ଆଉ ଏଠିକାର ଏବେ ଯେମିତି ଗୋଟେ ଜଣେ ଏଠି ଯାଉଛନ୍ତି, ଏଠିକାର କୌଣସି ନିଯୁକ୍ତି ବ୍ୟବସ୍ଥା ବି ନାହିଁ କିମ୍ବା ଏଇ ଯେଉଁ ଅବସରକାଳୀନ କୌଣସି ପ୍ରକାର ଭତ୍ତାର ବ୍ୟବସ୍ଥା ବି ନାହିଁ।
କଲମପୁର ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମୟାବ ଟିଭି।